ପରେ ଜଣେଇବୁ ତୋ ମାକୁ।
ମା ସବୁ ଜାଣି ଯାଇଥିବ ଲୋ ମା।
କଣ କହିଲୁ?
ସେ ମୋ ସାଥିରେ ଆସିଥିଲା।
ଆସିଥିଲା? ଅରୁଣା, ଅରୁଣା ଏଠିକି ଆସିଥିଲା?
ମା!
କଣ ହେଇଥାନ୍ତା ଏବେ? ଆଉ ଟିକେ ହେଇଥିଲେ ଜୀବନ ରହିଥାନ୍ତା।
ଭଲ ହେଇଥାନ୍ତା। କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି? କିଏ ଆଉ ମତେ ମା ବୋଲି ଡାକିବ?
ମୁଁ ତମକୁ ମା ବୋଲି ଡାକିବି। ଏ ବାବୁ, ଏ ମା, ଏ ଦେହଟା ସିନା ଆମର, ହେଲେ ଭିତରର ଆତ୍ମାଟା ପରା ଉପର ବାଲାର। ଏ ମା, ତାକୁ ହତ୍ୟା କରିବାକୁ ଆମେ କିଏ?
ଆମକୁ ଏମିତି ଲୁହ ଦରିଆରେ ବୁଡେଇ ମାରିବାକୁ ସେ ଉପରବାଲା କିଏ? କାହିଁକି ଆମକୁ ଏତେ କଷ୍ଟ ଦଉଛି? ଆମେ ଯଦି ଅଜଣାତରେ କିଛି ପାପ କରିଛୁ, ତାହେଲେ ଆମକୁ ମାରି ଦଉନି କାହିଁକି? ସେ ଉପରବାଲା କଣ ଜାଣିନି ମରଣର କଷ୍ଟ ଅପେକ୍ଷା ମରି ମରି ବଞ୍ଚିବାରେ କେତେ କଷ୍ଟ ହୁଏ ବୋଲି? କେତେ କଷ୍ଟ ହୁଏ ବୋଲି ଜାଣିନି?
ଆମ ଆଖିରେ ଆଉ ଲୁହ ନାହିଁ ବାବୁ। ମତେ ବିଶ୍ୱାସ କର ବାବୁ, ଗିଲାସ ଲୁହର ଦାମ ଯଦି 5 ଟଙ୍କା ହେଇଥାନ୍ତା, ତାହେଲେ ଆମେ ଆଜି ପାଞ୍ଚଟି ରାଇଜ କିଣି ସାରନ୍ତୁଣୁ।
ସେଇଥିପାଇଁ ତ ସେ ଉପରବାଲା କହେ, ଯିଏ ମତେ ଯେତେ ଭଲ ପାଏ, ମୁଁ ତାକୁ ସେତେ ଦୁଃଖ ଦିଏ। ଯିଏ ମତେ ଛାତି ଭିତରେ ସାଇତି ରଖେ, ମୁଁ ତା ପିଠିକି ସେତେ ଜୋରରେ ପିଠା ମାରେ। ଆଉ ଯିଏ ମୋ ହସରେ ପାଗଳ ହୁଏ, ମୁଁ ତାକୁ ସେତେ କନ୍ଦାଏ, ଯେମିତି ଅନନ୍ତାଟା କାନ୍ଦୁଛି ବାବୁ।
ସବୁ ପରେ ବି ମୋ ପୁଅ ଉପରେ ବିଶ୍ୱାସ କଲା, ଭରସା କଲା। ଆଜି ସେ ସବୁ ତୁଟିଗଲା, ସବୁ ତୁଟିଗଲା।
ଏଇ, ତମେ କାହାରି କଥା ଶୁଣ ନା, କାହାରି କଥା ଶୁଣ ନା ତମେ। ସବୁ ସମସ୍ୟାର ସମାଧାନ ହେଇଯିବ। ଚାଲ, ତମେ, ମୁଁ, ଅନୁ ସେ ରେଳ ଲାଇନ ଟିକେ ଚାଲିଯିବା। ଏଇଠି ମୁଣ୍ଡ ଦେଖାଇଦେବା, ତିନି ଜଣ ଯାକ ମରିଯିବା। ଚାଲ।
ଏ ମା, ସେ ଭୁଲ କରନି। ଏ ଭଗବାନ, ଆରେ ମୋ କଥା ଟିକେ ଶୁଣ। ତାହେଲେ ମତେ ବି ସାଙ୍ଗରେ ନେଇଯାଅ।
ତୁ କାଇଁ ଆମ ସାଙ୍ଗରେ ଯିବୁ? ତୁ କାଇଁ ଆମ ପାଇଁ ମରିବୁ?
ତମ ପୁଅଟା ମରିଗଲା, ତମେ ମାନେ ମରିବାକୁ ଚାହୁଁଛ, ଆଉ ମୁଁ ମରିଗଲେ କ୍ଷତି କଣ ଯେ? ତମେ ତିନି ତିନି ଜଣ ହେଇ ଯେତେବେଳେ ବଞ୍ଚିବାକୁ ସାହସ କରିପାରୁନ, ମୋର ତ ଏ ଦୁନିଆରେ କେହି ବି ନାହାନ୍ତି। ମୁଁ ଏକା ଆସିଛି, ଏକା ଯିବି ମୁଁ ଏକା।
କଣ କହିଲୁ? ଏ ଦୁନିଆରେ କେହି ନାହାନ୍ତି?
ହଁ, ମୋ ମା ଏ ଦୁନିଆରେ ଅଛି କି ନାହିଁ ସେ କଥା ମୁଁ ଜାଣିନି। ବାପର ଠିକଣା ବି ଜଣା ନାହିଁ। ପିଲାଟି ଦିନରୁ ପାଳି ପୋଷି ମଣିଷ କରିଥିବା ବୋଉଟା ଏଇ କେଇଟା ଦିନ ହବ ମତେ ଛାଡ଼ି ଆର ପାରିକୁ ଚାଲିଗଲା। ତାହେଲେ କାହିଁକି ବଞ୍ଚିବି? କଣ ଭଲ ହବ, ଆସ ଆମେ ସମସ୍ତେ ସାଥୀ ହେଇ ମରିଯିବା। ଆସ, ମରିଯିବା, ଆସ।
ଏ ପୁଅ, ତୁ ସେ ଭୁଲ କର ନା।
ସବୁ ମୋ ଭାଗ୍ୟର ଭୁଲ ମା, ସବୁ ମୋ ଭାଗ୍ୟର ଦୋଷ।
ତୁ ପିଲା ଲୋକ, ତୋର ଭବିଷ୍ୟତ ଅଛି, ବଞ୍ଚିବା ପାଇଁ ଲମ୍ବା ରାସ୍ତା ପଡ଼ିଛି।
ଆମ ବାଟ ଅଲଗା, ତମ ବାଟ ଅଲଗା।
ବାବୁ, ସେଇ ଅଲଗା ଅଲଗା ବାଟଟା ଗୋଟିଏ କରି ହୁଅନ୍ତାନି? ଏ ମା, ତମ ଭାଗ୍ୟ ସହିତ ମୋ ଭାଗ୍ୟଟା ଯୋଡ଼ି ହେଇଯାଆନ୍ତାନି? ଏ ଭଉଣୀର ଭାଇ ହବାକୁ ସୁଯୋଗ ଦିଅ ମା।
ମାନେ?
ମୁଁ ତମ ପୁଅ ହେଇଯାଆନ୍ତିନି? ମତେ ବିଶ୍ୱାସ କର ମା, ମୋର ଏ ଦୁନିଆରେ କେହି ବି ନାହାନ୍ତି। ଆପଣମାନେ ମତେ ଏତିକି ଦୟା କଲେ ମତେ ବାପା, ମା, ଭଉଣୀ ସମସ୍ତେ ମିଳିଯାଆନ୍ତି। ମୁଁ ସତ କହୁଛି ମା, ମୁଁ ଚାକିରି କରନ୍ତି, ରୋଜଗାର କରି ତମମାନଙ୍କୁ ପୋଷନ୍ତି।
ଆଉ କିଛି ମାଗିବି ଲୋ ମା, ଖାଲି ଏତିକି ମାଗିବି, ଚାଲୁ ଚାଲୁ ଥକି ପଡ଼ିଲେ ତୋ କୋଳରେ ମୁଣ୍ଡ ରଖି ମୁଁ ଶୋଇଯାଆନ୍ତି ଲୋ ମା। କହ ମା, ମତେ କଣ ଏତିକି ସୁଯୋଗ ମିଳିବନି? ଏ ବାବୁ, ମୁଁ କଣ ତମ ପୁଅ ହେଇପାରିବିନି? ଏ ଭଉଣୀ, ମୁଁ କଣ ତୋ ଭାଇ ହେବାକୁ ଅଯୋଗ୍ୟ? ମୁଁ ସତ କହୁଛି ମା, ଏ ଅନନ୍ତାରେ ଏ ଦୁନିଆରେ କେହି ବି ନାହାନ୍ତି। ଆସିଛି ଏକା, ଯିବ ବି ଏକା। ମଲା ବେଳେ କେହି ଜଣେ ତ କାନ୍ଦିବେ, ଆଉ ଯେମିତି କେହି କହିବେନି ଏ ଅନନ୍ତାଟା ଆସିଥିଲା ଏକା, ଗଲା ବି ଏକା। କହ ମା, ମତେ କଣ ଏତିକି ସୁଯୋଗ ମିଳିବନି? କହ ମା, ମତେ କଣ ଏତିକି ସୁଯୋଗ ମିଳିବନି?
ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା। ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା। ସବୁ।